ଦେଖାଇବେ ୱେଟ୍ ଲିଫ୍ଟର। ପ୍ରଥମ ଥର ପାଇଁ ନ୍ୟାସନାଲ ସିନିୟର ଓ ଜୁନିୟରଙ୍କ ପ୍ରତିଯୋଗିତା। 19ରୁ ଭୁବନେଶ୍ୱରରେ ହେବ କମ୍ପିଟିସନ। 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତା କିଟ୍ରେ ଖେଳାଯିବ। ଏଥିରେ ସାରା ଦେଶରୁ 30ଟି ଟିମ୍ରେ 900 ପ୍ରତିଯୋଗୀ ଭାଗ ନେବେ। ଏହାସହ ବିଭିନ୍ନ ଟିମ୍ର କୋଚ୍, ମ୍ୟାନେଜର 120 ଜଣ, ସପୋର୍ଟ ଷ୍ଟାଫ୍ 55 ଜଣ ଭୁବନେଶ୍ୱର ଆସିବେ। ଏଥିରେ ଅଲିମ୍ପିକ୍ସ ଖେଳିଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ପ୍ରତିଯୋଗୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି।
After state championship, our lifters break 26 records in state record. And from these people, 21 people qualifying for national. So I'm hoping for 11 medals. If these kids can repeat whatever done here.
ଏଇଟା ଆମ ପାଇଁ ବୋଲି ଗୋଟେ ବହୁତ ଗର୍ବର କଥା ଯେ ଓଡ଼ିଶା ଭଳିଆ ଗୋଟେ ଷ୍ଟେଟ୍ ଏ ତିନିଟା ଯାକ ଇଭେଣ୍ଟସ୍ ଅର୍ଗାନାଇଜ୍ କରିବାକୁ ଯାଉଛି। ଗୋଟେ 10 ଦିନର, 11 ଦିନର କମ୍ପିଟିସନ୍ସ ରହିବ ଏଇଟା। ମୁଁ ଏକ୍ସପେକ୍ଟ କରିବି ଯେ ବେଷ୍ଟ ଟୁ ବେଷ୍ଟ ଆମର 10 medals, at least 10 medals ଆସିବା ଦରକାର।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ 57 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ୱେଟଲିଫ୍ଟିଂ ହାଇ ପରଫର୍ମାନ୍ସ ସେଣ୍ଟରରୁ 17 ଜଣ ପ୍ରତିଯୋଗୀ ଭାଗ ନେବେ। ରାଜ୍ୟକୁ ଅତି କମ୍ରେ 40ଟି ମେଡାଲ ଆସିବ ବୋଲି ଆଶା କରିଛନ୍ତି କୋଚ୍ କାଜେମ ପଞ୍ଜାଭି।
ସେଥିପ୍ରତି ଆମର ବହୁତ ହାର୍ଡ଼ୱାର୍କ ଅଛି, ମାନେ ତା ପ୍ରତି ପ୍ରିପାରେସନ୍ ଚାଲିଛି ଆଉ ଏ ବର୍ଷ ଭଲ ବି ହେଇଛି। ଆଶା କରୁଅଛୁ ଆମେ ସେଥିରେ ସଫଳ ମଧ୍ୟ ହାସଲ କରିବୁ।
ଏଥରକ ମୁଁ ବହୁତ ହି ଭାବରେ ନିଜକୁ ପ୍ରସ୍ତୁତ କରିକି ରଖିଛି ନିଜ ପାଇଁ ଆଉ ଆମର ଟିମ୍ ପାଇଁ ମେଡ଼ାଲ ନେଇକି ଆସିବି ବୋଲି।
ଆମର ଯେଉଁଟା 19 ତାରିଖ ଦିନ ଆକ୍ଚୁଆଲି ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, 20ଠୁ ଆମର ଷ୍ଟାର୍ଟ ହେବ ଖେଳ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆମେ ଭାବୁଛୁ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ଆମର ଯେଉଁ ସମସ୍ତେ ଯେଉଁ ସାହାଯ୍ୟ କରୁଛନ୍ତି, ଆମେ ବେଟର୍ ପରଫର୍ମାନ୍ସ କରିବା ଆଉ ଭବିଷ୍ୟତରେ ମଧ୍ୟ ଆମେ ଭଲ ନାଁ କରି ମୁଁ ଆଶା ରଖିଛି।
ପ୍ରତିଯୋଗିତା ସଫଳତାର ସହ ଆୟୋଜନ ହେଲେ 2023ରେ ଅନ୍ତର୍ଜାତୀୟ ୱେଟଲିଫ୍ଟିଂ ସଂଘ ଓଡ଼ିଶାରେ ଅନ୍ତର୍ଜାତୀୟ ୱେଟଲିଫ୍ଟିଂ ପ୍ରତିଯୋଗିତା ଆୟୋଜନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।